ଓଡ଼ିଶାରୁ ପ୍ରଥମ ରେଳ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳବାଇ ମନ୍ତ୍ରାଳୟ ମିଳିଛି। ତା ସହ IT ଓ ଯୋଗାଯୋଗ ବିଭାଗର ମନ୍ତ୍ରୀ ପଦ ମିଳିଛି। ଦାୟିତ୍ୱ ନେବା ପରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଳ ମନ୍ତ୍ରାଳୟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ ରହିଛି। ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ନେଇ କାର୍ଯ୍ୟ କରିବି। ସବୁ ବର୍ଗଙ୍କ ପାଖରେ ରେଳ ସେବା ପହଞ୍ଚାଇବା ଓ ଆଧୁନିକରଣ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ଏପଟେ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେବା ପରେ ରେଳ କ୍ଷେତ୍ରରେ ଅବହେଳିତ ହୋଇ ଆସୁଥିବା ରାଜ୍ୟବାସୀଙ୍କ ଆଶା ଉଜ୍ଜୀବିତ ହୋଇଛି। ବିମଳାଗଡ଼ ତାଳଚେର ରେଳପଥ, ସମ୍ବଲପୁର ବ୍ରହ୍ମପୁର, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ପୁରୀ କୋଣାର୍କ ଓ ପାରାଦୀପ ଧାମରା ରେଳପଥ ଏଯାଏ କେବଳ ନକ୍ସା ମାଧ୍ୟମରେ ଅଟକି ରହିଛି। ରାଉରକେଲା ଯାଜପୁର ରୋଡ ଓ ରାୟଗଡ଼ାରେ ନୂଆ ରେଳ ଡିଭିଜନ ଦାବି ପ୍ରାୟ 3 ଦଶନ୍ଧିର। ଗତ ଏକ ଦଶନ୍ଧି ମଧ୍ୟରେ ଓଡ଼ିଶାକୁ 12ଟି ରେଳ ପ୍ରକଳ୍ପ ମଞ୍ଜୁର ହୋଇଥିଲେ ମଧ୍ୟ ଏହା ବିସ୍ତୃତ ପ୍ରକଳ୍ପ ରିପୋର୍ଟ କେନ୍ଦ୍ର ରେଳ ମନ୍ତ୍ରାଳୟ ନିକଟରେ ପଡ଼ି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ କ୍ଷମତାକୁ ଆସିବା ପରେ ବିଜେଡି ବାରମ୍ବାର ଏହି ପ୍ରସଙ୍ଗକୁ କେନ୍ଦ୍ର ସରକାର ଓ ରେଳ ମନ୍ତ୍ରାଳୟର ଦୃଷ୍ଟିକୁ ଆଣିଛି। ମାତ୍ର ଏହାକୁ କେନ୍ଦ୍ର ରେଳ ମନ୍ତ୍ରାଳୟ ବାରମ୍ବାର ଉପେକ୍ଷା କରି ଆସୁଥିଲା। ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେବା ପରେ ଏବେ ଏହା ତ୍ୱରାନ୍ୱିତ ହେବ ବୋଲି ମଧ୍ୟ ଆଶା କରାଯାଉଛି। ପୂର୍ବରୁ ଭକ୍ତ ଦାସ ଓ କାହ୍ନୁଚରଣ ଲେଙ୍କା ରେଳ ବିଭାଗର ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଥିଲେ। ଏହାପରେ ଆଉ କୌଣସି ଓଡ଼ିଆ ସାଂସଦ ରେଳମନ୍ତ୍ରୀ ପଦ ପାଇନଥିଲେ। ଅନ୍ୟପଟେ ଓଡ଼ିଶା ଅନେକ କିଛି ଅପେକ୍ଷା କରିଥିବା କହିଛନ୍ତି ବିଜେଡି ସାଂସଦ ସୁବାସ ସିଂ।
मैं सबसे पहले प्रधानमंत्री जी को धन्यवाद देता हूं कि इतनी बड़ी जिम्मेदारी दी है। रेलवे प्रधानमंत्री जी के बहुत ही उनके विजन में बहुत बड़ा हिस्सा है और प्रधानमंत्री जी का विजन रेलवे के लिए जैसे जन जन तक ट्रांसफॉर्म हो लोगों की लाइफ, एक आम आदमी, एक गरीब, एक वंचित, एक किसान, पिछड़े से पिछड़े व्यक्ति को भी रेलवे के बेनिफिट मिले, ऐसा उनका बड़ा विजन है। तो इस विजन के लिए मैं काम करूंगा और प्रधानमंत्री जी के विजन को इम्प्लीमेंट करने के लिए मेहनत करूंगा।
ଅଶ୍ୱିନୀ ବୈଷ୍ଣବ ମହୋଦୟ ଯେ ମାନ୍ୟବର ସାଂସଦ ଅଛନ୍ତି, ସେ ଗୋଟିଏ ବଡ଼ ଦାୟିତ୍ୱ ନେଇଛନ୍ତି। ଆମେ ଓଡ଼ିଶାବାସୀ ଆଶା କରିବା ସ୍ୱାଭାବିକ। ଓଡ଼ିଶା ଆଜି ଭାରତବର୍ଷର ରେଳବାଇରେ ଆମ ମାନଚିତ୍ରରେ ଆମେ ବହୁତ ପଛରେ। କେଉଁଠି 19, 20, 22% ରେଳ ଲାଇନ୍ କଭରେଜରେ, ଡେନ୍ସିଟି କଭରେଜରେ ଆସିଲା ବେଳେ ଆମେ 15, 14, 15 ଅଛୁ। ଆମର ଛଅ ସାତଟା ଜିଲ୍ଲା ପର୍ଯ୍ୟନ୍ତ, ସାତଟା ଜିଲ୍ଲା ଥିଲା, ଏବେ ଟିକେ କଭରେଜ ଆସୁଛି। ଆଉ ଛଅଟା ଜିଲ୍ଲା ବି ଏପର୍ଯ୍ୟନ୍ତ ରେଳ ଲାଇନ୍ରେ କଭରେଜ ନାହିଁ। ବହୁତ ପ୍ରୋଜେକ୍ଟ ପେଣ୍ଡିଂ ଅଛି। ଆମେ ଆଶା କରିବା ସ୍ୱାଭାବିକ। ଅଶ୍ୱିନୀ ବୈଷ୍ଣବ ମହୋଦୟ ମାନ୍ୟବର ସାଂସଦ ଓଡ଼ିଶାରୁ ବାଛିଛନ୍ତି, ଏତେ ବଡ଼ ଦାୟିତ୍ୱ ରେଳ ଏଇ ବିଭାଗ ମିଳିଛି। ଆମେ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଓଡ଼ିଶା ନିଶ୍ଚିତ ଭାବରେ ଆଶା ରଖିବ, ଓଡ଼ିଶାର ଯେତେ ସବୁ ପ୍ରୋଜେକ୍ଟ ଅନରେନିଂ ପ୍ରୋଜେକ୍ଟ ପଡ଼ିଛି ଅଗ୍ରସର ହେବ, ଆମେ ଗୋଟେ ଅଲ୍ ଇଣ୍ଡିଆ ଆଭରେଜକୁ ଆସିବାକୁ ସକ୍ଷମ ହେବାକୁ ସେ ସାହାଯ୍ୟକାରୀ ହେବେ।